Hello friends, welcome to my new vlogs. Jay Jagannath. ଚାଲନ୍ତୁ ସାଙ୍ଗମାନେ, ଆଜି ଢେଙ୍କାନାଳ ଜିଲ୍ଲାର କରମୂଳ ଗାଁରେ କିପରି ଖୁଦୁରୁକୁଣୀ ଓଷା ପାଳନ କରାଯାଉଛି ବା କିପରି ସାଜସଜା ହେଇଛି, ଏଇ ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଆମେ କରମୂଳ ଗାଁ ଭିତରକୁ ଏବେ ପ୍ରବେଶ କରିସାରିଲୁଣି। ଇଏ ହେଉଛି ପ୍ରବେଶର ପ୍ରଥମ ବାଟରେ ରହିଛି ହରିଜନ ସାହିର ମୂର୍ତ୍ତିଟି। ଦେଖନ୍ତୁ, କେତେ ସୁନ୍ଦର ମାଙ୍କର ମୂର୍ତ୍ତିଟିକୁ ସଜ୍ଜିତ କରାଯାଇଛି। ମାଙ୍କୁ ଏଠାରେ ଗୋଟେ ରଥରେ କିଛି ଘୋଡ଼ା ଟାଣୁଥିବାର ଥିମ୍ରେ ସାଜସଜ୍ଜା କରାଯାଇଛି। ବହୁତ ସୁନ୍ଦର ମୂର୍ତ୍ତିଟି ମଧ୍ୟ ଦେଖାଯାଉଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଅନ୍ୟ ମୂର୍ତ୍ତି ଗୁଡ଼ିକୁ ଦେଖିବା, ସେଠାରେ କିପରି ସାଜସଜ୍ଜା ହୋଇଛି ଏଇ ଭିଡ଼ିଓରେ ଦେଖିବା। ଓଡ଼ିଶାରେ ଝିଅମାନଙ୍କ ପାଇଁ ଖୁଦୁରୁକୁଣୀ ପୂଜା ବିଶେଷ ଗୁରୁତ୍ୱର ସହ ପାଳନ କରାଯାଏ। ଏହା ଆଶ୍ୱିନ ମାସର କୃଷ୍ଣପକ୍ଷର ଅଷ୍ଟମୀ ତିଥିରୁ ଆରମ୍ଭ କରାଯାଏ। କନ୍ୟାମାନଙ୍କ ସମୃଦ୍ଧି ଓ ସୌଭାଗ୍ୟ, ପାରିବାରିକ ଶାନ୍ତି ଓ ମଙ୍ଗଳ, କନ୍ୟାମାନଙ୍କ ନୀତିଶିକ୍ଷା, ଧାର୍ମିକ ଓ ସାମୁଦାୟିକ ମିଳନ ନିମନ୍ତେ ଏହି ପର୍ବଟି ପାଳନ କରାଯାଇଥାଏ। ଦେଖନ୍ତୁ ବନ୍ଧୁମାନେ, ଏବେ ମୁଁ ଆପଣଙ୍କୁ ପଶ୍ଚିମ ପାର୍ଶ୍ୱରେ ଥିବା କଂସାରୀ ସାହିର ମାଙ୍କର ମୂର୍ତ୍ତିଟିକୁ ଆପଣଙ୍କୁ ଦେଖାଉଛି। ଏଠାରେ ମା ମଙ୍ଗଳାଙ୍କୁ ଏକ ପରିବେଶରେ ସଜ୍ଜିତ ସୁସଜ୍ଜିତ କରାଯାଇ ମାଙ୍କୁ ଏଠାରେ ରଖାଯାଇଛି। ଏଠାରେ ମଧ୍ୟ ସାଜସଜ୍ଜା ସୁନ୍ଦର ହେବା ସହିତ ମାଙ୍କର ମୂର୍ତ୍ତିଟି ଲୋଭନୀୟ ଦିଶୁଛି। ଖୁଦୁରୁକୁଣୀ ଓଷା ଏକ ଓଡ଼ିଆ ପର୍ବ, ଯେଉଁଠାରେ ଅବିବାହିତ ଝିଅମାନେ ସେମାନଙ୍କର ଭାଇମାନଙ୍କ ମଙ୍ଗଳ ଏବଂ ନିରାପଦ ପ୍ରତ୍ୟାବର୍ତ୍ତନ ପାଇଁ ଦେବୀ ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରନ୍ତି, ବିଶେଷ କରି ଯେଉଁମାନେ ସମୁଦ୍ର ପଥରେ ଯାତ୍ରା କରନ୍ତି। ଏହି ପର୍ବଟି ଭାଦ୍ରବ ମାସରେ ପାଳିତ ହୁଏ। ଖୁଦ ଅର୍ଥାତ୍ ଭଙ୍ଗା ଚାଉଳ ଭଳି ବଳିଦାନ ସଦୃଶ ପୂଜାର୍ଚ୍ଚନା ଏବଂ ତପୋଇଙ୍କ କାହାଣୀ ଗାନ କରାଯାଏ, ଯିଏ ତାଙ୍କ ଭାଉଜଙ୍କ ହାତରେ କଷ୍ଟ ଭୋଗ କରୁଥିଲେ, କିନ୍ତୁ ଶେଷରେ ଦେବୀଙ୍କ ଦ୍ୱାରା ସାହାଯ୍ୟ ପାଇଥିଲେ। ଖୁଦୁରୁକୁଣୀ ନାମ ତପୋଇ ଦେବୀଙ୍କ ପ୍ରତି ଥିବା ଭକ୍ତିରୁ ଆସିଅଛି। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଆସି ବଣିଆ ସାହିରେ ପହଞ୍ଚିଛି, ଏଉଠାରେ ଆପଣମାନେ ଦେଖୁଥିବେ ମାଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ଦିଶୁଛି ଏବଂ ଏଠାରେ ମାଙ୍କର ବିଭିନ୍ନ ରୂପ ଅର୍ଥାତ୍ ମସ୍ତିଷ୍କ କିମ୍ବା ମୁଣ୍ଡ ଗୁଡ଼ିକୁ ବିଭିନ୍ନ ରୂପରେ ସାଜସଜ୍ଜା କରାଯାଇଛି। ଏହି ଓଷାର ବା ଏହି ଖୁଦୁରୁକୁଣୀ ଓଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇମାନଙ୍କ ସୁରକ୍ଷା, ଦୀର୍ଘ ଜୀବନ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିବା। ଏହାର ସମୟ ଆପଣମାନେ ଜାଣିଥିବେ, ଭାଦ୍ରବ ମାସ, ଯାହାକି ଅଗଷ୍ଟ ସେପ୍ଟେମ୍ବର ମାସର ପଡ଼ୁଥିବା ରବିବାରରେ ଏହି ପର୍ବଟିକୁ ପାଳନ କରାଯାଏ। ଆପଣମାନେ ଦେଖୁଥିବେ, ମୁଁ ଏବେ କରମୂଳ ଗାଁର ବ୍ରାହ୍ମଣ ସାହିରେ ଆସି ପହଞ୍ଚିଛି, ଯେଉଁଠାରେ ମାଙ୍କର ମୂର୍ତ୍ତିକୁ ଏକ ଡମ୍ବୁରୁ ଉପରେ ବସାଯାଇଛି। ଏଠାରେ ମଧ୍ୟ ବହୁତ ସୁନ୍ଦର ସାଜସଜ୍ଜା କରାଯାଇଛି। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ଅନ୍ୟ ମୂର୍ତ୍ତି ଗୁଡ଼ିକୁ ଦେଖିବା ଓ ସେଠାରେ କିପରି ସାଜସଜ୍ଜା କରାଯାଇଛି ଏହି ଭିଡ଼ିଓରେ ଦେଖିବା। ବିଶ୍ୱାସ କରାଯାଏ ଯେ ପ୍ରାରମ୍ଭିକ ସମୟରେ ଓଡ଼ିଶାର ବ୍ୟବସାୟୀମାନେ ବ୍ୟବସାୟ କରିବା ପାଇଁ ଜାହାଜରେ ପ୍ରାୟତଃ ଜାଭା ଏବଂ ସୁମାତ୍ରା ଦ୍ୱୀପପୁଞ୍ଜକୁ ଦୂରଦୂରାନ୍ତର ଯାତ୍ରା କରୁଥିଲେ। ସେମାନଙ୍କର ପରିବାରର ସଦସ୍ୟମାନେ ସେମାନଙ୍କୁ ବିଦାୟ ଦେଉଥିଲେ ଏବଂ ସୁସ୍ଥତା ଏବଂ ନିରାପଦ ଘରକୁ ଫେରିବା ପାଇଁ ପ୍ରାର୍ଥନା କରୁଥିଲେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଆସି କରମୂଳ ଗାଁର ଉପର ସାହିରେ ପହଞ୍ଚିଛି। ଏଠାରେ ମଧ୍ୟ ମାଙ୍କୁ ସୁନ୍ଦର ବେଶରେ ସଜ୍ଜିତ କରାଯାଇଛି, ଯାହାକି ମା ଜଣେ ଝିଅ, ଛୋଟ ଝିଅକୁ ନିଜ କୋଳରେ ବସାଇଛନ୍ତି। ଏହି ପର୍ବରେ ତପୋଇ ନାମ ପ୍ରଚଳିତ ଏବଂ ତାଙ୍କର କାହାଣୀ ଦର୍ଶାଯାଇଛି। ତପୋଇ ତାଙ୍କ ସାତ ଭାଇଙ୍କ ଏକମାତ୍ର ଏବଂ ସାନ ଭଉଣୀ ଥିଲେ। ସେମାନେ ଏକ ଧନୀ ବ୍ୟବସାୟୀ ପରିବାରର ଥିଲେ। ଏକମାତ୍ର ଭଉଣୀ ଥିବାରୁ ତାଙ୍କୁ ତାଙ୍କ ପିତାମାତା ଏବଂ ସମସ୍ତେ ଗେହ୍ଲା ଭାବରେ ଲାଳନ ପାଳନ କରୁଥିଲେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ହଂସୀ ସାହିରେ ଆସି ପହଞ୍ଚିଗଲିଣି। ଏଠାରେ ମଧ୍ୟ ମା ସିଂହ ଉପରେ ବସିଛନ୍ତି। ଏଠାରେ ମଧ୍ୟ ମାଙ୍କର ମୂର୍ତ୍ତିଟି ବହୁତ ଆକର୍ଷଣୀୟ ଦିଶୁଛି। ଯେହେତୁ ତପୋଇ ତାଙ୍କ ଭାଇମାନଙ୍କର ଗେହ୍ଲା ଭଉଣୀ ଥିଲେ, ତାଙ୍କର ସମସ୍ତ ଦାବି ଖୁବ୍ ଶୀଘ୍ର ପୂରଣ ହେଉଯାଉଥିଲା। ଥରେ ସେ ଏକ ସୁନା ଚନ୍ଦ୍ର, ଯାହାକି ସୁନାରେ ତିଆରି ଚନ୍ଦ୍ର ଆକୃତିର ଅଳଙ୍କାର ଦାବି କରିଥିଲେ, ଯାହା ତାଙ୍କ ପରିବାରର କିଛି ଅସୁବିଧା ସତ୍ତ୍ୱେ ପାଳନ କରାଯାଇଥିଲା। ସୁବର୍ଣ୍ଣ ଚନ୍ଦ୍ର ସମାପ୍ତ ହେବା ପରେ ତାଙ୍କ ପିତାମାତା ଉଭୟଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପରିବାରର ଆର୍ଥିକ ଅବସ୍ଥା ବହୁତ ଖରାପ ହୋଇଗଲା ଏବଂ ଯେତେବେଳେ ନୌବାହିନୀର ଯାତ୍ରା ସମୟ ଆସିଲା, ସମସ୍ତ ସାତ ଭାଇ ବାଣିଜ୍ୟ ପାଇଁ ବାହାରକୁ ଗଲେ। ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ କରମୂଳ ଗାଁର କେଉଟ ସାହିରେ ଆସି ପହଞ୍ଚିଲି, ଯେଉଁଠାରେ ମାଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ହୋଇଛି। ଏଠାରେ ମାଙ୍କୁ ଏକ ଫୁଲ ପାଖୁଡ଼ା ସଦୃଶ ଏକ ମୂର୍ତ୍ତି ନିର୍ମାଣ କରାଯାଇଛି। ଆପଣମାନଙ୍କୁ ଏହି ସମସ୍ତ ମୂର୍ତ୍ତି ମଧ୍ୟରୁ କେଉଁ ମୂର୍ତ୍ତିଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ବନ୍ଧୁମାନେ, ଏବେ ଆମେ ଆସି କରମୂଳ ଗାଁର କୁମ୍ଭାର ସାହି ନିକଟରେ ପହଞ୍ଚିଗଲେ, ଯେଉଁଠାରେ ମାଙ୍କର ମୂର୍ତ୍ତିଟି ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଆମେ କରମୂଳ ଗାଁର କଂସାରୀ ସାହି ଅଭିମୁଖେ ଯାତ୍ରା କରୁଛୁ। ଏଠାରେ ଆପଣମାନେ ଦେଖିପାରୁଥିବେ, ଏହି ରାସ୍ତାର ଉଭୟ ପାର୍ଶ୍ୱରେ ସାଜସଜ୍ଜା ବହୁତ ମନମୁଗ୍ଧକର ହେଲା ଭଳି ହୋଇଛି। ଏଠାରେ ମଧ୍ୟ ବହୁତ ବଡ଼ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ଯେତେବେଳେ ତପୋଇ ତାଙ୍କ ଭାଇମାନଙ୍କୁ ବିଦାୟ ଦେବାର ସମସ୍ତ ସମୟ ଆସିଲା, ସମସ୍ତ ସାତ ଭାଇ ବାଣିଜ୍ୟ ପାଇଁ ବାହାରକୁ ଗଲେ। ସେମାନେ ତାଙ୍କ ସ୍ତ୍ରୀମାନଙ୍କୁ ଭଉଣୀ ତପୋଇର ଭଲ ଯତ୍ନ ନେବାକୁ ସତର୍କ କରାଇଲେ। କିନ୍ତୁ ଜଣେ ବିଧବା ବ୍ରାହ୍ମଣୀ ଭ୍ରମାତ୍ମକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ସାନ ଭଉଣୀ ତାଙ୍କର ସମସ୍ତ ଭାଉଜଙ୍କ ଦ୍ୱାରା ନିର୍ଯାତିତ ହେଲେ। ଦେଖନ୍ତୁ ବନ୍ଧୁମାନେ, ଇଏ ଥିଲା କରମୂଳ ଗାଁର କଂସାରୀ ସାହିର ମା ପୂଜା ପାଉଥିବା ମୂର୍ତ୍ତି। ଆମେ ଏବେ ଆପଣମାନଙ୍କୁ କରମୂଳ ଗାଁରେ ଥିବା ଗୁଡ଼ିଆ ସାହିରେ କିପରି ମାଙ୍କର ମୂର୍ତ୍ତି ଓ ସାଜସଜ୍ଜା ହୋଇଛି ଏବେ ଦେଖିବାକୁ ଯାଉଛେ। ଦେଖନ୍ତୁ, ଏଠାରେ ମାଙ୍କୁ ମଧ୍ୟ ଏକ ପାହାଡ଼ ପର୍ବତ ଉପରେ ବସାଯାଇ ଏକ ଝରଣା ସଦୃଶ ଚତୁଃପାର୍ଶ୍ୱରେ ମାଙ୍କୁ ବସାଯାଇଛି। ଏଠାରେ ମଧ୍ୟ ମାଙ୍କର ମୂର୍ତ୍ତିଟି ବହୁତ ମନୋରମ ହୋଇଛି। ଖରାପ ବ୍ୟବହାରର ଶିକାର ହୋଇ ତପୋଇ ଗୋଟିଏ ଦିନ ବୁଲୁଥିବା ସମୟରେ କିଛି ଝିଅ ମା ମଙ୍ଗଳାଙ୍କ ପୂଜା କରୁଥିବାର ଦେଖିଲେ। ତାଙ୍କ ଦୁଃଖ ବିଷୟରେ ଜାଣି ଯୁବତୀମାନେ ତପୋଇଙ୍କୁ କହିଲେ ଯେ ଯଦି ସେ ତାଙ୍କର ସମସ୍ତ ଦୁଃଖରୁ ମୁକ୍ତି ପାଇବାକୁ ଚାହାନ୍ତି ଏବଂ ତାଙ୍କ ଭାଇମାନଙ୍କର ନିରାପଦ ପ୍ରତ୍ୟାବର୍ତ୍ତନ କରିବାକୁ ଚାହାନ୍ତି, ତେବେ ତାଙ୍କୁ ନିଷ୍ଠାର ସହିତ ପ୍ରାର୍ଥନା କରିବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି କରମୂଳ ଗାଁର ତେଲିସାହିରେ ପୂଜା ପାଉଥିବା ମାଆଙ୍କର ଦୃଶ୍ୟ। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛନ୍ତି ମୋର ଗୋଟେ ଗୋଟେ ସାଙ୍ଗ, ଯେଉଁମାନେ ଆଜି କରମୂଳ ଗାଁକୁ ବୁଲିବାକୁ ଆସିଛନ୍ତି। ଆପଣମାନେ ମଧ୍ୟ ନିଶ୍ଚୟ କରମୂଳ ଗାଁକୁ ଖୁଦୁରୁକୁଣୀ ପୂଜା ଦେଖିବା ପାଇଁ ବୁଲିବାକୁ ଆସନ୍ତୁ। ଚାଲନ୍ତୁ ଦେଖିବା ଆଉ କେଉଁ କେଉଁଠାରେ ମାଆଙ୍କର ମୂର୍ତ୍ତି ପୂଜା ପାଉଛି। ଇଏ ହେଉଛି କରମୂଳ ଗାଁର ଦ୍ୱିତୀୟ ତେଲିସାହିରେ ପାଉଥିବା ମାଆଙ୍କର ପ୍ରତିମା। ଏଠାରେ ମଧ୍ୟ ପ୍ରତିମାଟି ବହୁତ ସୁନ୍ଦର ଦେଖାଯାଉଛି। ଝିଅମାନଙ୍କର କଥା ଶୁଣି ତପୋଇ ବିଶେଷ କରି ରବିବାରରେ ଉପବାସ ରଖିବାକୁ ସେମାନେ ପରାମର୍ଶ ଦେଇଥିଲେ ଓ ସେ ଦେବୀଙ୍କୁ କ୍ଷୁଧା ଅର୍ପଣ କରିଥିଲେ। ତାଙ୍କ ପାଖରେ ଦେବା ପାଇଁ ଆଉ କିଛି ନଥିଲା। ଶୀଘ୍ର ତାଙ୍କର ପ୍ରାର୍ଥନା ଶୁଣିଲେ ଏବଂ ତାଙ୍କ ଭାଇମାନେ ଫେରିଆସିଲେ। ସେମାନଙ୍କ ଭଉଣୀମାନଙ୍କର ଅବସ୍ଥା ଜାଣିପାରିଲା ପରେ ଏହି ସମସ୍ତ ଭାଇମାନେ ସର୍ବସମ୍ମତିକ୍ରମେ ସେମାନଙ୍କ ସ୍ତ୍ରୀଙ୍କୁ ଶିକ୍ଷା ଦେବାକୁ ନିଷ୍ପତ୍ତି ନେଲେ। ଭାଇମାନେ ତପୋଇଙ୍କୁ ଦେବୀ ଭାଗରେ ସଜ୍ଜିତ କଲେ ଏବଂ ତାପରେ ସେମାନଙ୍କୁ ଜାହାଜ ପରିଦର୍ଶନ କରିବାକୁ ଏବଂ ସେମାନଙ୍କ ସ୍ୱାମୀମାନଙ୍କୁ ଘରକୁ ସ୍ୱାଗତ କରିବାକୁ ସୂଚନା ଦିଆଗଲା। ସେବେଠାରୁ ଖୁଦୁରୁକୁଣୀ ଓଷା କିମ୍ବା ଭାଲୁକୁଣୀ ଓଷା ସମୟରେ ସମସ୍ତ ଯୁବତୀ ଦେବୀ ମଙ୍ଗଳାଙ୍କୁ ଭାଇମାନଙ୍କ ମଙ୍ଗଳ ପାଇଁ ପୂଜା କରିଥାନ୍ତି। ଆପଣମାନେ ଏବେ ଦେଖୁଥିଲେ, ଇଏ ହେଉଛି ବେହେରା ସାହିରେ ପୂଜା ପାଉଥିବା ଦୃଶ୍ୟ। ଚାଲନ୍ତୁ ଆମେ ଆଗକୁ ସାଆନ୍ତରାପୁର ଏବଂ ଗୋବର୍ଦ୍ଧନପୁରରେ ପୂଜା ପାଉଥିବା ମା ମଙ୍ଗଳାଙ୍କର ମୂର୍ତ୍ତି ଗୁଡ଼ିକୁ ଦେଖିବା ଓ ପରେ ପଡ଼ିଥିବା ମୀନା ବଜାର ବୁଲିବା। ଏବଂ ଆପଣମାନେ ଜାଣିଥିବେ, ଅପେରା ଅଶୋକ ସମ୍ରାଟ ମଧ୍ୟ କରମୂଳ ଖୁଦୁରୁକୁଣୀ ପୂଜା ନିମନ୍ତେ ପଡ଼ିଛି, ଯାହାକି 10/9/2025 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ମଧ୍ୟ ଯାତ୍ରା ଦେଖି ନିଜର ମଜା ଉଠାଇ ପାରିବେ। ଆପଣମାନେ ଏବେ ଦେଖୁଛନ୍ତି ଏସବୁ ସାମନ୍ତରାପୁର ବା ସାଆନ୍ତରାପୁର ଠାରେ ପୂଜା ପାଉଥିବା ମାଆଙ୍କର ପ୍ରତିମା। ଚାଲନ୍ତୁ ଆଗକୁ ଦେଖିବା ଆଉ କେଉଁ କେଉଁ ଜାଗାରେ ସବୁ ମାଆଙ୍କର ମୂର୍ତ୍ତି ପୂଜା ପାଉଛି। ଏଠାରେ ଦେଖିପାରୁଥିବେ, ମାଆଙ୍କୁ ଗୋଟେ ଡଙ୍ଗାରେ ବସେଇ ଜଣେ ନାବିକ କାତ ମାରୁଥିବାର ଦୃଶ୍ୟ। ଏଠାରେ ମଧ୍ୟ ମାଆଙ୍କର ମେଢ଼ଟି ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ଅନ୍ୟତ୍ର ସ୍ଥାନକୁ ଯିବା ଓ ସେଠାରେ କିପରି ମାଆଙ୍କର ମୂର୍ତ୍ତି ଗୁଡ଼ିକ ସାଜସଜ୍ଜା କରାଯିବା ସହିତ କିପରି ପୂଜାର୍ଚ୍ଚନା କରାଯାଉଛି, ଭିଡ଼ିଓରେ ଆଗକୁ ଦେଖିବା। ଦେଖନ୍ତୁ, ଏଠାରେ ମଧ୍ୟ ମାଆଙ୍କୁ ଏକ ସିଂହ ଉପରେ ବସାଇ ମାଆଙ୍କର ମୂର୍ତ୍ତିଟିକୁ ବହୁତ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ଏଠାରେ ମଧ୍ୟ ମୂର୍ତ୍ତିଟି ବହୁତ ସୁନ୍ଦର ହୋଇଛି। ଆପଣମାନେ ଯଦି କରମୂଳ ଗାଁକୁ ମା ଖୁଦୁରୁକୁଣୀଙ୍କର ପୂଜା ଦେଖିବା ପାଇଁ ଆସୁଛନ୍ତି, ତାହେଲେ ଆପଣ କରମୂଳ ଗାଁର ବେହେରା ସାହି ବାଟ ଦେଇ ଏହି ସାଆନ୍ତରାପୁରକୁ ଆସିପାରିବେ। ଏଠାରେ ମଧ୍ୟ ଅପେରା ଅଶୋକ ସମ୍ରାଟ ତରଫରୁ ନାଚ ପଡ଼ିଛି। ଆପଣମାନେ ଏହି ନାଚର ଦେଖି ମଜା ଉଠାଇ ପାରିବେ, ଯାହାକି ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ଅନ୍ୟ କେଉଁ କେଉଁ ମୂର୍ତ୍ତି ଗୁଡ଼ିକ କରମୂଳ ଗାଁରେ ପୂଜା ପାଉଛି ବା କେଉଁ କେଉଁ ସ୍ଥାନରେ କିପରି ମୂର୍ତ୍ତି ହୋଇଛି, ଏହି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ଆମେ ଏଠାରେ ଅନ୍ୟ ଏକ କ୍ଲବ ତରଫରୁ ମୂର୍ତ୍ତି, ମାଙ୍କର ମୂର୍ତ୍ତିଟି ସଜ୍ଜିତ କରାଯାଇଛି। ମା ଖୁଦୁରୁକୁଣୀ ପରିବାର ତରଫରୁ ଏଇ ମୂର୍ତ୍ତିଟି ନିର୍ମାଣ କରାଯାଇଛି, ଯାହାକି ବହୁତ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି। ମାଙ୍କୁ ଏକ ରାଜସିଂହାସନରେ ବସାଯିବାର ଥିମ୍ରେ ଏଇ ମୂର୍ତ୍ତିଟି କରାଯାଇଛି। ଏବେ ଚାଲନ୍ତୁ, ଆମେ କରମୂଳ ଗାଁର ଗୋବର୍ଦ୍ଧନପୁରକୁ ଆସିଛେ। ଏଠାରେ ମଧ୍ୟ ମାଙ୍କର କିପରି ସାଜସଜା ରହିଛି। ଏହି ମୂର୍ତ୍ତିଟି ହେଉଛି ଶେଷ ମୂର୍ତ୍ତି। ଏହାପରେ ଆପଣମାନେ କରମୂଳ ଗାଁର ଖୁଦୁରୁକୁଣୀ ପୂଜାରେ ମୀନା ବଜାର କିପରି ରହିଛି, ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ ବନ୍ଧୁମାନେ, ଏଠାରେ ମାଙ୍କୁ ଅଷ୍ଟଭୁଜା ରୂପରେ ମାଙ୍କୁ ସଜ୍ଜିତ କରାଯାଇଛି। ଶଙ୍ଖଚକ୍ର, ଗଦା ଇତ୍ୟାଦି ଧରାଇ ମାଙ୍କର ମୂର୍ତ୍ତିଟି ବହୁତ ଲୋଭନୀୟ ହେଇଛି। ଆପଣମାନେ ଏବେ ସମସ୍ତ ମୂର୍ତ୍ତି ବା ମେଢ଼ ଗୁଡ଼ିକୁ ଦେଖି ସାରିଲେ। ଚାଲନ୍ତୁ ବନ୍ଧୁମାନେ, ଏବେ ଆମେମାନେ କରମୂଳ ଗାଁରେ ପଡ଼ିଥିବା ମୀନା ବଜାରର କିଛି ଝଲକ ଦେଖିବା। ଯଦି ଆପଣମାନେ କରମୂଳ ଗାଁକୁ ମୀନା ବଜାର ବୁଲିବା ବା ଖୁଦୁରୁକୁଣୀ ବୁଲି ଆସୁଛନ୍ତି, ତାହେଲେ ନିଶ୍ଚୟ ମୀନା ବଜାର ଆଡ଼େ ମଧ୍ୟ କିଛି ସମୟ ଆଖି ପକାଇ ଦେଇ ଯାଆନ୍ତୁ, ଯାହାକି କରମୂଳ ଗାଁର ଯେଉଁଠାରେ ଆପଣମାନେ ଜାଣିଥିବେ ଦୋଳଯାତ୍ରା ହେଉଥାଏ, ସେଇଠାରେ ମଧ୍ୟ ଛୋଟ ମୀନା ବଜାରଟିଏ ପଡ଼ିଛି। ଆପଣମାନେ ନିଶ୍ଚୟ ଏ ମୀନା ବଜାର ବୁଲି ଦେଖନ୍ତୁ ଏବଂ ଘରର ଯେକୌଣସି ଉପକରଣ ଆପଣମାନଙ୍କ ପାଇଁ ଦରକାର ହୁଏ, ଯେମିତିକି ପିଲାମାନଙ୍କର ଖେଳଣା ସହିତ ଚୁଡ଼ି, ମୁଦି ଏବଂ ବିଭିନ୍ନ ପ୍ରକାର ପିଲାମାନଙ୍କ, ଛୋଟ ପିଲାମାନଙ୍କ ପାଇଁ ଦୋଳି ରହିଛି ଏବଂ ବିଭିନ୍ନ ପ୍ରକାର ଚଟପଟା ଖାଦ୍ୟ ମଧ୍ୟ ଲୋକମାନେ ଏଠାରେ ଖାଉଛନ୍ତି। ଯଦି ବନ୍ଧୁମାନେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।